ପାଚିଲା ଧାନ ଖାଇଗଲେ ହାତୀପଲ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ପଞ୍ଚାୟତ କୁସମିତା, ଉପର କୁସମିତା, ଜହ୍ନାସାହି, ବିଷ୍ଣୁସାହି, ତଳ କୁସମିତା ଆଦି ଅଞ୍ଚଳରେ ହାତୀପଲ ଉତ୍ପାତ ଲାଗି ରହିଥିବା ବେଳେ ଗୁରୁବାର ଓ ଶୁକ୍ରବାର ରାତିରେ 16 ଟିକିଆ ହାତୀପଲ ତଳ କୁସମିତା ଅନ୍ତର୍ଗତ ଜହ୍ନାସାହିର ରଶ୍ମିଲତା ମାଝୀଙ୍କ 4ରୁ 5 ଏକର ଜମିକୁ ମାଡ଼ି ଚକଟି ଖାଇଯାଇଥିବାର ଦେଖିବାକୁ ମିଳିଥିଲା। ଏହିସବୁ ଜମି ସବୁ ଜଙ୍ଗଲ ଜମିକୁ ଲାଗିଥିବା ବେଳେ ହାତୀପଲ ରାତି ତମାମ ଚାଷ ଜମିକୁ ଦଳି ଚକଟି ଉଜାଡ଼ି ଦେଇଛନ୍ତି। ଏନେଇ ରଶ୍ମିଲତାଙ୍କ ସ୍ୱାମୀ ଡମ୍ବରୁ ମାଝୀଙ୍କ କହିବା ଅନୁଯାୟୀ, ଅନେକ ଟଙ୍କା ଖର୍ଚ୍ଚ କରି ସାର ବିହନ ହଳ କରି ପରିବାର ଚଳାଇବା ପାଇଁ ନିଜ ଜମି ତଥା ଅନ୍ୟ କିଛି ଲୋକଙ୍କ ଜମିକୁ ଟଙ୍କା ଖର୍ଚ୍ଚ ଓ ଋଣ କରିଥିବା ବେଳେ କିନ୍ତୁ ହାତୀପଲ ସବୁ ଦଳି ଚକଟି ସାରିଦେଇଥିଲେ। ଏବେ ଆମେ କ'ଣ କରିବୁ ଓ କେତେ ଟଙ୍କା ସୁଝିବୁ, କେମିତି କ'ଣ? ବନ ବିଭାଗ ଆମ୍ଭ ଗ୍ରାମକୁ ରାସ୍ତା ନଥିବା ଯୋଗୁଁ କେବେ ମଧ୍ୟ ଆସୁନଥିବା ବେଳେ ଭଗବାନ ଭରସାରେ ଆମେ ଚାଷ କରିଥାଉ। ଗତ ବର୍ଷ ମଧ୍ୟ ଅନେକ ଚାଷ ଜମି ହାତୀପଲ ଉଜାଡ଼ି ଦେଇଥିବା ବେଳେ ଟଙ୍କାଟିଏ ମଧ୍ୟ ସରକାରୀ ସହାୟତା ମିଳିନଥିଲା। ତେଣୁ ପ୍ରଶାସନକୁ ଅନୁରୋଧ, ଏହି ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.in।
ଇଏ ଭଉଣୀ, ତମ ନାଁ କ'ଣ?
ରଶ୍ମିଲତା ମାଝୀ।
ଆଉ ଘର କୋଉଠି ଯେ?
ତଳକମ୍ପି।
ଆଉ ଏଟା କୋଉ ପଞ୍ଚାୟତ?
ବରଦାପାଳ।
ବରଦାପାଳ ପଞ୍ଚାୟତ, ସଦର ବ୍ଲକ ବରଦାପାଳ ପଞ୍ଚାୟତ। ଆଚ୍ଛା, ଇଏ ସବୁ ବର୍ଷ ହାତୀ ଖାଆନ୍ତି, ଏ ବର୍ଷ ବି ପୁରା ହାତୀ ଖାଇଦେଲେ ଆସିକି?
ହଁ, ଖାଇ ଦେଇଛନ୍ତି।
କେତେ ଖଣ୍ଡେ ଜମି କରିଥିଲ?
କରିଛୁ।
ବହୁତ।
5 ଏକର ଜମି।
5 ଏକର ଖଣ୍ଡେ?
ହଁ।
ଯେ ପୁରା ଖାଇଦେଲେ?
ହଁ।
କେତେ ଖଣ୍ଡେ ହାତୀ ଆସିଥିଲେ କି?
ଆସିଥିଲେ ଏଇ 16-17।
ଆଉ ଖେଦି ବି ପାରିଲନି?
ନାଇଁ।
ଜାଣିପାରିଲନି? ପୁରା ଖାଇଦେଲେ। ଆଉ କ'ଣ କିଛି ତମକୁ ଫରେଷ୍ଟ ବାଲା ଆସି ଦେଖାଦୁଖି କରିଥିଲେ ଏଠି?
ନା।
କେହି ଆସିନାହାନ୍ତି?